ଅଭାବ ଏବଂ ଦୃଢ଼ ଇଚ୍ଛା ଶକ୍ତି ଉଦ୍ଭାବନର ଜନନୀ, ଯେଉଁଥିରେ ପାଠପଢ଼ା ଏବଂ ଆର୍ଥିକ ସମ୍ବଳ ବାଧକ ସାଜିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ମନରେ ଦୃଢ଼ ପ୍ରତିଜ୍ଞା ବସା ବାନ୍ଧିଦିଏ, ସେ କିଛି ନୂଆ କରି ନିଶ୍ଚିତ ଦେଖାଏ। ଠିକ୍ ଯେମିତି ସିମେଣ୍ଟ ତିଆରି ନଳକୂପ ତିଆରି କରି ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଗତସିଂହପୁର ବଳରାମପୁର ଗାଁର ଜୟରାମ ମଲ୍ଲିକ ଏବେ ଚାଷୀଙ୍କ ପାଇଁ ବାଦାମ ଅମଳ ଏବଂ ନଡ଼ିଆ କୋରା ଯନ୍ତ୍ର ବାହାର କରି ଚର୍ଚ୍ଚା ସାଉଁଟୁଛନ୍ତି।
ଦିନ ମଜୁରୀ କରି ପେଟ ପୋଷନ୍ତି, କିନ୍ତୁ ନିଶା କିଛି ନୂଆ ଉଦ୍ଭାବନ କରିବା। ଜଗତସିଂହପୁର ବଳରାମପୁର ଗାଁର ଜୟରାମ ମଲ୍ଲିକ ସିମେଣ୍ଟ କାରିଗର ଭାବେ ମୂଲ ମଜୁରୀ ଲାଗି ପରିବାରର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ସାରା ରାଜ୍ୟରେ ପରିଚିତ କରିଛି। କିଛି ବର୍ଷ ତଳେ ସିମେଣ୍ଟ ତିଆରି ନଳକୂପ ବାହାର କରି ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଆଉ ଏବେ ବାଦାମ ଅମଳ ଏବଂ ନଡ଼ିଆ କୋରା ଯନ୍ତ୍ର ଉଦ୍ଭାବନ କରିଛନ୍ତି, ଯାହା ଚାଷୀ ଭାଇମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଜୟରାମ ନଳକୂପ ପାଇଁ କୃଷି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ସମ୍ମାନିତ ହୋଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ବିଜ୍ଞାନ ପ୍ରତିଭା ସମ୍ମାନ ମଧ୍ୟ ପାଇଥିଲେ, ଯାହା ତାଙ୍କୁ ନୂଆ ଉଦ୍ଭାବନ ପାଇଁ ପ୍ରେରଣା ଦେଇଥିଲା।
ଯେଉଁ ସିମେଣ୍ଟର କଂକ୍ରିଟ୍ ହ୍ୟାଣ୍ଡ ପମ୍ପ ଥିଲେ, ରାଜ୍ୟ ସରକାର ତରଫରୁ ମୁଁ ପୁରସ୍କୃତ ହେଇଛି। ଆଉ ରାଜ୍ୟ ସରକାର ତ ତା ଉପରେ ବି ନଜର ରଖିଛନ୍ତି। ଏବେ ବି ସୁଦ୍ଧା ସେ ପମ୍ପ ଚାଲିଛି। ଚାଷୀମାନେ ବହୁତ ଉନ୍ନତ ହେଉଛି, ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚୁଛି, ଚାଷୀମାନେ ବି ଆସି ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ସେ ଯେଉଁ ମେସିନ୍ଟା ଅମଳ, ସେଇ ବାଦାମ ଛଡ଼ା ମେସିନ୍ଟା ଯେଉଁ ବର୍ତ୍ତମାନ ମୁଁ ତାକୁ ବାହାର କରିଛି, ସିଏ ବର୍ତ୍ତମାନ ଆମେ ତା ଦେହରୁ ଲାଭ ଭାବ ରଖୁନୁ। ଯେତିକି ଆମର ଆବଶ୍ୟକ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଉପରେ ବର୍ତ୍ତମାନ ଟଙ୍କା 2500 ରଖାଯାଇଛି, 2500 ଟଙ୍କା ରଖାଯାଇଛି।
ଫସଲରେ ଆମେ ବହୁତ ଉପକୃତ ହେଉଛୁ। ଯେଉଁ ନଳକୂପ ବସୁଥିଲା ଆଗରୁ, ଯେଉଁ ଲୁହା ପାଇପ୍ ବସୁଥିଲା, ଆମେ ବହୁତ ସେଗୁଡ଼ା ଚୋରି ଚାରା ହେଲା। ଇଏ ଜୟରାମ ବାବୁ ଏ ଜିନିଷଟା ବାହାର କରିବାରୁ ଇଏ ଅଞ୍ଚଳରେ ବି ବହୁତ ଲୋକ ନେଇକି ତାକୁ ସବୁ ବସେଇକିରି ବହୁତ ଉପକୃତ ହେଉଛନ୍ତି। ଆମେ ବି ଆଣିକିରି ବସେଇଛୁ ଆଉ ଫସଲ ବି ବହୁତ ଫସଲ କରିପାରୁଛୁ। ଇଏ ଖରାପ ଫରାପ ହେଲେ ବି ହାତରେ ଆମେ ସଜାଡ଼ି ଦେଇପାରୁଛୁ ଆଉ ଭଲ ଉପକୃତ ହେଉଛୁ ୟା ଦ୍ୱାରା।
ସମସ୍ତେ ଲୁହାରେ ତିଆରି ନଳକୂପକୁ ବ୍ୟବହାର କରନ୍ତି, ଯାହା ଖରାପ ହେଲେ ମରାମତି ପାଇଁ ମେକାନିକ ଆବଶ୍ୟକ ପଡ଼ନ୍ତି। କିନ୍ତୁ ଜୟରାମଙ୍କ ସିମେଣ୍ଟ ତିଆରି ନଳକୂପର ଦାମ ମାତ୍ର 1500 ଟଙ୍କା, ଆଉ ଖରାପ ହେବାର ଟେନସନ ମଧ୍ୟ ନାହିଁ, ଯେଉଁଥିପାଇଁ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଜୟରାମଙ୍କ ନଳକୂପ। ଠିକ୍ ସେମିତି ବାଦାମ ଅମଳ ଓ ନଡ଼ିଆ କୋରା ପାଇଁ ବାହାର କରିଥିବା ମେସିନ୍ର ମୂଲ୍ୟ ମାତ୍ର 2500 ଟଙ୍କା ରହିଛି। ସେହିଭଳି ବିଭିନ୍ନ ଫିଟନେସ୍ ମେସିନ୍ ମଧ୍ୟ ବାହାର କରିଛନ୍ତି ଜୟରାମ। ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏହି ବ୍ୟକ୍ତି ଜଣଙ୍କ ତାଙ୍କ ଉଦ୍ଭାବନ ପାଇଁ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ସିମେଣ୍ଟ ନଳକୂପ ଦ୍ୱାରା ମାନେ ଚୋରି ହେବାର ଭୟ ନାହିଁ। ସେ ଯେଉଁ ଲୁହା ପାଇପ୍ ବସିଥିଲା, ସେତେବେଳେ ଲୋକମାନେ ସବୁ ଚୋରି କରି ନେଇଯାଉଥିଲେ। ଏ ପାଇପ୍ କି ଚୋରି କରି ନେବାର ନାହିଁ କି ବେଶୀ ଖରାପ ହେବାର ନାହିଁ। ଖୁବ୍ ସୁବିଧାରେ ଆମେ ଛଡ଼େଇ ପାରୁଛୁ। ହାତରେ ଛଡ଼ଉଥିଲୁ, ବହୁ କଷ୍ଟ ହେଉଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଆଉ ଏବେ ଯେତେବେଳେ ମେସିନ୍ଟି ବାହାରିଲାଣି, ଆମେ ମେସିନ୍ରେ ବି ଖୁବ୍ କମ୍ ସମୟ ଭିତରେ ଛଡ଼େଇକି ଇଏ ଯୋଗେଇ ପାରୁଛୁ, ଚାଷ କାମ କରିବା ପାଇଁ ଯୋଗେଇ ପାରୁଛୁ।
ଜୟରାମ ଭାଇ ଆମର ବହୁତ କମ୍ ପାଠ ପଢ଼ିଛନ୍ତି, ମାତ୍ର ତୃତୀୟ କ୍ଲାସ୍ ଯାଏ ପାଠ ପଢ଼ିଛନ୍ତି। କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା, ନୂଆ ନୂଆ ଚିନ୍ତାଧାରା ଆମକୁ ଆଶ୍ଚର୍ଯ୍ୟ କରିଦେଇଛି ଗ୍ରାମବାସୀମାନଙ୍କୁ। କେବଳ ଗ୍ରାମବାସୀ ନୁହଁ, ସାରା ଓଡ଼ିଶା ଜଗତସିଂହପୁର ଡିଷ୍ଟ୍ରିକ୍ଟ ମାନେ ଚିନ୍ତାର ବିଷୟ ବସେଇ ଦେଇଛି। ଗୋଟେ କମ୍ ପାଠ ପଢ଼ୁଥିବା ଲୋକ ଏତେ ସୁନ୍ଦର ସୁନ୍ଦର ଜିନିଷ ଆରମ୍ଭ କରୁଛି। ଯେମିତି କମ୍ ଏବେ କିଛି କମ୍ ଦିନ ପୂର୍ବରୁ ଆରମ୍ଭ କରିଥିଲା ସିମେଣ୍ଟର ଗୋଟେ ଟ୍ୟୁବୱେଲ୍, ହ୍ୟାଣ୍ଡ ଟ୍ୟୁବୱେଲ୍, ଯାହାକି ବିଭିନ୍ନ ସ୍ଥାନରେ ବିଲ ବାଡ଼ି ବେଚିନ୍ତାରେ ଲୋକ ଲଗାଉଛନ୍ତି।
ବ୍ୟକ୍ତିଗତ ଉଦ୍ୟମ ଏବଂ ନିଜ ଜମାପୁଞ୍ଜିର ବ୍ୟବହାର କରି ବିଭିନ୍ନ ଯନ୍ତ୍ରପାତି ଉଦ୍ଭାବନ କରିଥିବା ଜୟରାମଙ୍କୁ ଯଦି କେଉଁ ସଂସ୍ଥା କିମ୍ବା ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତେବେ କୃଷକମାନଙ୍କ ପାଇଁ ସେ ଆହୁରି କିଛି ନିଶ୍ଚିତ କରିପାରନ୍ତେ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।